ଜୁହାର, ଜୟ ମା ସମଲେଇ, ଜୟ ନୃସିଂହ ବାବା। ଆଜି ଆପଣମାନଙ୍କୁ ଦେଖାମୁ ଯେନ୍ଟାକି ନୃସିଂହନାଥ ଧାମର କପିଳଧାର ବୋଲସନ୍, ସେ ଜାଗାକେ ଆମେ ଆସିଛୁ ବାଇକ୍ରେ। ଦେଖିପାରୁଥିବେ, ଆମର ପଛଆଡ଼େ ଆମର ବାଇକ୍ ଅଛି। ବାଇକ୍ରେ ଆମେ ଯେନ୍ଟାକି ଜଙ୍ଗଲକେ ଇଏ କରିକି ରାସ୍ତା ଅଛି, ଏଇଟା ଆମର ବାଇକ୍ ରଖା ହେଇଛି। ଆଉ କପିଳଧାରର ଯେନ୍ଟା ରହସ୍ୟମୟୀ କଥାଟେ ଅଛି, ସେଇଟା ଆପଣମାନଙ୍କୁ ଦେଖାମୁ ଆଜି। ଗୋଟେ ଅଛି କପିଳଧାରରେ ଚନ୍ଦନ ଅର୍ଗଲି ବୋଲିକିରି ବାଟଟେ ଅଛି, ଦୁହି ପଥରର ମଝି ଢୁକିକିରି ଯିବାର୍କେ ପଡ଼୍ସି। ଆଉ ଗୋଟେ ଉପର ଆଡ଼େ ବାଟଟେ ଅଛି, ସେନ୍କେ ଆପଣମାନଙ୍କୁ ଦେଖାମୁ। ଏନ୍ତାକି ଆମେ ନରସିଂହନାଥ ଆସିଛୁ ମାନେ ଆପଣମାନଙ୍କୁ ନରସିଂହନାଥର ରହସ୍ୟ, ନରସିଂହନାଥ କେନ୍ତାକିରି ହେଲା, ନରସିଂହ ବାବା କେନ୍ତାକିରି ଜନ୍ମ ହେଲେ, କେଁ ହେଲା ନରସିଂହନାଥ ବୋଲିକିରି କୁହାଗଲା, ନରସିଂହନାଥର କପିଳଧାର, ପଞ୍ଚୁ ପାଣ୍ଡବ ଆଉ ଯେନ୍ଟାକି ଚାଲଧାର, ଭୀମଧାର ତ ବହୁତ ଉପରେ ଅଛେ, ବାଇକ୍ରେ ଯିବାର୍କେ ସୁବିଧା ନି ହୁଏ, ଚାଲିକିରି ବି ଦୁଇ ଜଣ ଆମେ ଯାଇ ନି ପାରୁ। ଏ ଜାଗାରେ ବହୁତ ଜଙ୍ଗଲୀ ଜୀବଜନ୍ତୁ ଅଛେ, ଆମେ ଅଛୁ ଦୁଇ ଜଣ। ଆଉ ଜଙ୍ଗଲ ଭିତରେ ଦେଖିପାରୁଥିବେ ଆମର ପଛଆଡ଼େ କେତେ ବଡ଼ ଜଙ୍ଗଲ ଅଛେ। ଆଉ ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖିନଉଛେ କେତେ ଗାର୍ଡ଼ ଅଛି ଯେ, ଯେନ୍ ବାଟେ ଆମେ ବାଇକ୍ରେ ଆସିଛୁଁ। ପଛକେ ଆପଣ ଦେଖୁନ୍, ଭିତରକେ ତଲକେ ଦେଖିପାରୁଥିବେ, ତଲକେ ଦେଖୁନ୍ ସବୁ। ଏଟା ଇ ଜାଗାରେ ଏଟା ଗାର୍ଡ଼ ଅଛି, ଅତି କମରେ 300-400 ଫୁଟ ଗାର୍ଡ଼ ଅଛି। ଆଉ ଏଟା ରାସ୍ତା ତିଆର କରାହେଇଛି, ଏ ରାସ୍ତାରେ ଆମେ ଆସିଛୁଁ। ଆଗକେ ଆମକୁ ଆଉ 1 କିଲୋମିଟର ଗଲା ପରେ ଦିଶବା ଯେନ୍ଟାକି କପିଳଧାର ବୋଲିକିରି କହେସନ୍। ଆଉ କପିଳଧାର ରହସ୍ୟଟା, ଚନ୍ଦନ ଅର୍ଗଲି ଆର୍ କେତେ ଉପରୁ ପାଏନ୍ ପଡ଼ୁଛି, ଆପଣମାନଙ୍କୁ ଦେଖାମୁ ନରସିଂହନାଥ ଧାମର। ସେଟା ଗୋଟେ ଗଲା ପରେ ନେକ୍ସଟ ଏପିସୋଡ଼ ଆପଣଙ୍କୁ ଚାରିଟା ଭିଡ଼ିଓ କରିକିରି ଦେଖାମୁ, କଣ୍ଟିନ୍ୟୁ ଚାରିଟା ଭିଡ଼ିଓ ଦେଖାମୁ। ଗୋଟେ କପିଳଧାରର ଭିଡ଼ିଓ ଦେଖାମୁ, ଗୋଟେ ପଞ୍ଚୁ ପାଣ୍ଡବର ଭିଡ଼ିଓ ଦେଖାମୁ, ଆଉ ଗୋଟେ ଚାଲଧରର ଭିଡ଼ିଓ ଦେଖାମୁ, ଆଉ ଗୋଟେ ମନ୍ଦିରର ଭିଡ଼ିଓ ଦେଖାମୁ, ଯେନ୍ଟାକି ଯମୁନା କନ୍ଧେନ ବୋଲିକିରି କହେସନ୍। ଆଉ କେନ୍ତା ହେଲା ଯେ ନୃସିଂହ ବାବା ଏ ଜାଗାରେ ରହିଲେ, ନରସିଂହନାଥ ମନ୍ଦିର କେନ୍ତା କରି ହେଲା, ଆପଣଙ୍କୁ ଯାହା ବି ଜାନିଛୁ ଆମେ ପାଖାପାଖି ଯେତ୍କି ବୟସ୍କ ଲୋକ ଅଛନ୍ ସମସ୍ତଙ୍କୁ ପଚରିକିରି ଆସିଛୁଁ, ଆଉ ସେଇଟା କହେମୁ। ଦେଖି ଚାଲୁନ୍, କଣ୍ଟିନ୍ୟୁ ଚାରିଟା ଏପିସୋଡ଼ ହେବା ନରସିଂହନାଥ ବାବାର। ପହଲା ଉପରୁ ଆସିଛୁ ଏଇଟା କପିଳଧାର, 2 ନମ୍ବର ଭୀମ ପଞ୍ଚୁ ପାଣ୍ଡବ, 3 ନମ୍ବର ଚାଲଧାର, 4 ନମ୍ବର ମନ୍ଦିର। ଏନ୍ତାକି ଚାରିଟା ଏପିସୋଡ଼ କରି ଚାରିଟା ଭିଡ଼ିଓ ଦେଖାମୁ। ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଦେଖୁନ୍ ଆଗକେ ସବୁ ଭିଡ଼ିଓ ମାନେ। ଲାଇକ୍ କରବାକେ ନାଇଁ ଭୁଲବେ, ସବସ୍କ୍ରାଇବ୍ କରବେ। ଚାଲୁନ୍ ଆଗକେ ଭିଡ଼ିଓ ଦେଖମା କପିଳଧାରର। ପହଞ୍ଚି ଯାଇଛୁ ଆମେ କପିଳଧାର। ଆଉ ଦେଖିପାରୁଥିବେ କେତେ ଗାଡ଼ି ସବୁ ବାଇକ୍ ଅଛେ ଗୋଟେ ସାଇଡ଼୍ରେ। ଆମର ଭୁଜନି ଆଡ଼କେ ମାନେ ଜଙ୍ଗଲର ଗାର୍ଡ଼ ହେ, ବହୁତ ଗାର୍ଡ଼ ଅଛେ ତଲେ। ଯାଉ ଆଗକେ ଦେଖମା ଭିଡ଼ିଓ। ଦେଖୁନ୍ କେତେ ଝରଣାର ତଳଟା ଏଇଟା, ଛୋଟ ଛୋଟ ଝରଣା ଭାଗ ଭାଗ ହେଇକି ପଥର ଆଡ଼ୁ ବାହାରିছে ପାଏନ୍ ଏଟା। ରାସ୍ତା ଦେଖୁନ୍ କେନ୍ତା ରାସ୍ତା ହେଇଛେ, ଏ ବାଟେ ଦେଇକି ଯିବାର ପଡ଼ବା।
ସବୁଆଡ଼େ ପାଏନ୍ ମାନେ ବାହାରି ବାହାରି ଆସୁଛେ। ଆମେ ଉପରକେ ଯାଇକିରି ଦେଖମା। ଆଉ ଦେଖୁନ୍, ଏଇଟା ରାସ୍ତା କେନ୍ତା ହେଇଛେ ରାସ୍ତା। ଏ ବାଟେ ଯାଇକିରି ଆମକୁ ଯିବାର ପଡ଼ବା। ଦେଖୁନ୍ ସାଉଣ୍ଡ, ଝରଣାର ସାଉଣ୍ଡ ବି କେତେ ସ୍ପିଡ୍ ହଉଛି। ଏ ବାଟେ ଯିମା ଆଉ ଦେଖୁନ୍, ଦେଖାଉଛୁ ଆପଣଙ୍କୁ।
ଦେଖମା ସେ ଚନ୍ଦନ ଅର୍ଗଲି। ଏ ରାସ୍ତାଟା ହଉଛି ଏଇଟା ଚନ୍ଦନ ଅର୍ଗଲି ରାସ୍ତା, ଦେଖିପାରୁଥିବେ। আর ମୋର ପଛ ସାଇଡ଼୍କେ ଦେଖୁନ୍, କେତେ ତଲେ ଲୋକ ଅଛନ୍। କମ୍ ସେ କମ୍ ଆମେ ବହୁତ ହାଇଟ୍ କେ ଆଇଲୁନ। ଝାଲ ଆସିଗଲାନ, ସବୁ ଗହଦି ଗଲାନ। ଯିମା ଆଗକେ ଦେଖମା। ଦେଖିପାରୁଥିବେ କେନ୍ତା ରାସ୍ତା ଦେଇ ଯାଉଛୁ ଆମେ ଆପଣଙ୍କୁ ଦେଖାବାର୍ କେ ଚନ୍ଦନ ଅର୍ଗଲି। ତାର ଗୋଟେ ରହସ୍ୟ ଅଛି, ସେଟା ବି ଆପଣଙ୍କୁ କହେମୁ। ଆଉ ସେଟା ହଉଛି ଚନ୍ଦନ ଅର୍ଗଲିର ରାସ୍ତା। ଏ ରାସ୍ତାଟା ଅଛି, ଦେଖୁନ୍, କେନ୍ ବାଟେ ଚଢ଼ମୁ ବୋଲି ବି ରାସ୍ତା ଆମେ ନି ପାଇ ପାରବାର୍। ଇଆଡ଼େ ସିଆଡ଼େ ଗଛଟେ ଦେଖୁନ୍, ଗୋଟେ ଗଛକେ ଧରିକିରି ଚଢ଼ବାର୍ ପଡୁଛି ଉପରକେ। ଦେଖୁନ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଯେନ୍ଟାକି କହେସନ୍ ଗଛଟେ ଅଛି। ଆଉ ଦେଖୁନ୍, ଏଇଟା ଛୋଟ ରାସ୍ତା ବାଟେ ଯିମୁ ଆମେ ଇହାଦେ। ଏଇଟା ହଉଛି ଚନ୍ଦନ ଅର୍ଗଲି ରାସ୍ତାଟା। ଉପରକେ ଆପଣଙ୍କୁ ଦେଖେଇ ଦଉଛୁ। ଏଇଟା ଆମର ହାଇଟ୍, ସିଆଡ଼େ ଝରଣା ଆସୁଛେ। ଏଇଟା ହଉଛି ଚନ୍ଦନ ଅର୍ଗଲି। ମାନେ ଦୁହି ପାହାଡ଼ଟା ଦୁଇ ସାଇଡ୍ ହେଇଯାଇଛେ, ଫାଟି ଯାଇଛେ। ଇଆଡ଼େ ଗୋଟେ ପାହାଡ଼ ଅଛି, ଇଆଡ଼େ ଗୋଟେ ପାହାଡ଼ ଅଛି। ଏଇଟା ଦେଖୁନ୍, କେତେ ଲୋକ ଗାଧଉଛନ୍ ଏ ଜାଗାରେ। ଆମେ ବି ଗାଧେଇ ଦେମା ଟିକେ, ଦେଖମା ମଜାଟା କେନ୍ତା ଲାଗ୍ବା ଯେ। ଏଇଟା ଦେଖୁଛ ସେ ଗୁମ୍ଫା ଭିତରଟା, ଏ ବାଟେ ଦେଖିକି ଆମେ ଯିମୁ ଇହାଦେ। ଏଇଟା ହଉଛି ସେ ଚନ୍ଦନ ଅର୍ଗଲି। ଦେଖୁନ୍, ଭିତରକେ ଦେଖୁନ୍, ସ୍ୱଚ୍ଛ ଭାରତ ଅଭିଯାନ, ଯେନ୍ଟାକି ଗୋଟେ ଦର୍ଶନୀୟ ସ୍ଥାନରେ କେନ୍ତା ଚପଲ ଓ ବୋତଲ ପକେଇଛନ୍। ଏଇଟା ବୈଶାଖ ମେଲା ଯେନ୍ ହେଇଥିଲା, ବୈଶାଖ ମେଲାର ହେଇଥିବା ବୋଧେ। ଆଉ ଇ ବାଟେ ଦେଖିକି ଆମେ ଯିମୁ ଉପରକେ। ଚାଲୁନି ଗଲିକେ ଦେଖୁନ୍, ଏଇଟା ଏ ଗୁମ୍ଫାଟା ଆପଣଙ୍କୁ ଦୂରିଆରୁ ଦେଖେଇ ଦଉଛୁ। ଦେଖୁନ୍, ଏ ଗୁମ୍ଫା ଭିତରେ ଯିମୁ ଆମେ ଆଗକେ। ଚାଲୁନ୍, ଆଗକେ ଦେଖମା। ଯେହେତୁ ସୁଟିଂ କରବାକେ ଅସମ୍ଭବ ଲାଗୁଛି ଏ ଜାଗାରେ, ଗଲା ପରେ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ କେନ୍ତା ଭିତରୁ ବାହାରିକିରି ହଉଛେ ଆମର ସାଙ୍ଗଟେ। ଏଟା ସେ ଚନ୍ଦନ ଅର୍ଗଲି ଏ, ପୁରା ଗୁମ୍ଫା ଏ। ଏ ଭିତରୁ ଆମେ ବାହାରିଛୁଁ। ଦେଖିପାରୁଥିବେ ଗୁମ୍ଫା, ଛୋଟ ରାସ୍ତା ଦେଖୁଛନ୍, ଏ ବାଟେ ଦେଇକିରି ଆମେ ଆସିଛୁଁ ଇହାଦେ। ଆଉ ଚନ୍ଦନ ଅର୍ଗଲି କାଁ କରି କହେସନ୍? ଏ ଗୋଟେ ମହାଭାରତ ଯୁଗର କଥା ଏ, ଯେନ୍ଟାକି ଏ ଜାଗାରେ ଭୀମ ବି ଆସିକରି ଯାଇଥିଲେ। ଭୀମ ଉପରେ ଉପରେ ଯାଇକରି ଆଗକେ ଯେନ୍ ଭୀମ ମଡୁଆ ଅଛି, ସେନ୍କେ ପହଞ୍ଚିଥିଲେ। ଆଉ ଲୋକଙ୍କର ଯିବାର ସମ୍ଭବ ନାଇଁ ସେ ବାଟେ ଦେଇକିରି, ଏ ଚନ୍ଦନ ଅର୍ଗଲି ଦେଇକିରି। ଏ ରାସ୍ତାରେ ଲୋକ ଯାଇ ନି ପାରନ୍। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଭୀମ ଏ ବାଟେ ଦେଇକିରି ଯାଇଥିଲେ। ଆଉ ଚନ୍ଦନ ଅର୍ଗଲିଟା ଯେନ୍ ତିଆରି କରିନେଇଥିଲେ, ଏଟା ଲୋକମାନେ ଯିବାର୍କେ ଯା ଆସ କରିକିରି ତିଆରି କରିଥିଲେ ଭୀମଟା। ମୁଇଁ ଯାହା ପଚରାଇଛେଁ ସେନ୍ତା କହେସନ୍। ଆଉ ଏଇ ଜଙ୍ଗଲର ନାଁ ତ ଆପଣମାନେ ଯେନ୍ ଜାଣିପାରୁଥିବେ, ଯେନ୍ଟାକି ଗନ୍ଧମାର୍ଦ୍ଦନ ପର୍ବତ ବୋଲିକିରି କହେସନ୍। ଏଟା ସେ ଗନ୍ଧମାର୍ଦ୍ଦନ ପର୍ବତ ଏ। ସେ ଜାଗାରେ ଏଇ ଜିନିଷ ସବୁ ଅଛି, ରାମାୟଣର କଥା ଏ। ଯୋଉ ଆଗକେ ଦେଖମା।
ଏଟା ସେ କପିଳଧାର ଏ। କେତେ ଉପରୁ ପାଏନ୍ ପଡ଼ିଛେ ଦେଖୁନ୍, ଏତ୍କି ଉପରୁ ପାଏନ୍ ପଡ଼ିକିରି ତଳକେ ଯାଇଛେ। ଇ ପାଏନ୍ଟା ଚାଲଧାର ପଞ୍ଚୁପାଣ୍ଡବ ଦେଇକି ନୃସିଂହନାଥ ମନ୍ଦିରକେ ପହଞ୍ଚୁଛେ। ଦେଖୁନ୍, କେତେ ଉପରୁ ପଡୁଛେ ପାଏନ୍।